ବିଗାଡ଼ିଲା ହ୍ୟୁମାନଙ୍କ ଦେହ? ହ୍ୟୁମାନଙ୍କ ପଇସାର ଅୟସ କରୁଥିଲେ କି ମ୍ୟାନେଜର ଦିନେଶ? ଡାକ୍ତର ସଞ୍ଜୀବ କରଙ୍କ ଚାଞ୍ଚଲ୍ୟକର ବୟାନ। ତେବେ ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ଘନେଇବାରେ ଲାଗିଛି। ତାଙ୍କ ମୃତ୍ୟୁ ପାଇଁ ଦୁଇ ମ୍ୟାନେଜରଙ୍କୁ ହ୍ୟୁମାନଙ୍କ ମା ଦୋଷ ଦେଇଛନ୍ତି। ସେ କହିଛନ୍ତି, ମ୍ୟାନେଜର ଦିନେଶ ତାଙ୍କ ପଇସା ନିଜ ଆକାଉଣ୍ଟରେ ରଖୁଥିଲେ ଏବଂ ତାଙ୍କ ପଇସାର ଅୟସ କରୁଥିଲେ। ତାଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ବଲାଙ୍ଗୀର ଟାଉନ ଥାନା ଓ ସଇଁତଲା ଥାନାରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏତଲା ମଧ୍ୟ ଦିଆସରିଛି। କୁହାଯାଉଛି କି ବିଭିନ୍ନ ପ୍ରୋଗ୍ରାମରୁ ଅଧିକ ଟଙ୍କା ମାଗୁଥିଲେ ମ୍ୟାନେଜର, ଆଣିକି ନିଜ ଆକାଉଣ୍ଟରେ ରଖୁଥିଲେ ଏବଂ ସେହି ପଇସାର ଅୟସ କରୁଥିଲେ ଏବଂ ତାଙ୍କର ଅସୁସ୍ଥତା ଖବର କାହାକୁ ନ ଜଣାଇ କିନ୍ତୁ ନିଜେ ଜାଣିଥିଲେ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସେପଟେ ଆଜି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ତାଙ୍କୁ ଚିକିତ୍ସା କରୁଥିବା ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡାକ୍ତର ସଞ୍ଜୀବ କୁମାର କର। ସେ କହିଥିଲେ, ହ୍ୟୁମାନ ଯେତେବେଳେ ଶେଷ ଥର ପାଇଁ ଆସିଥିଲେ ତାଙ୍କ ନିକଟକୁ, ସେତେବେଳେ ତାଙ୍କ ପରିସ୍ରାରେ ରକ୍ତ ପଡୁଥିଲା, ଯକୃତ ଲିଭର ଖରାପ ହୋଇଯାଇଥିବା ବେଳେ କିଡନୀ ମଧ୍ୟ ଅଚଳ ହୋଇଯାଇଥିଲା, ହାର୍ଟ ଦୁର୍ବଳ ସହିତ ତାଙ୍କୁ ନିମୋନିଆ ହୋଇଯାଇଥିଲା। ଏଭଳି ସ୍ଥିତିରେ ତାଙ୍କୁ ଅଧିକ ରେଷ୍ଟ ଦରକାର ବୋଲି ଡାକ୍ତର ସୂଚନା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଧରାପଡ଼ିବ ପ୍ରକୃତ ସତ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।